Hello friend, this is Odia biker Arpit Barjana. ବହୁତ ଖୁସିର ଖବର, ଆଜି ପର୍ଯ୍ୟନ୍ତ କେହି ଧନୁଷକୋଡ଼ି ବାଇକ୍ରେ ଯାଇନାହାନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି।
ତ hello friend, this is Odia biker. ଆଉ ମୁଁ ଏବେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି।
ମୋତେ ଏବେ 1 କିଲୋମିଟର ଗାଡ଼ିକୁ ଟୋ କରିକି ନେଇକି ଯିବାକୁ ପଡ଼ିବ। ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ମୋତେ କାହିଁ ଟିକେ ବେଶୀ ଡର ଲାଗିଲାଣି ଏମିତି ହେଲେ।
ମୋ କନ୍ୟାକୁମାରୀ ରୋଡ୍ ଟ୍ରିପ୍ର କିଛିଟା ମେମୋରିଜ୍ ଶୋ କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ମୋ ଲାଷ୍ଟ ଭିଡ଼ିଓରେ କମେଣ୍ଟ ସେକ୍ସନରେ ମୋତେ କହିଥିଲେ। ଏଇଟା ହେଉଛି ବେସିକାଲି ଗୋଟେ ଛୋଟ ଇନସିଡେଣ୍ଟ, ଯେଉଁଟାକି ମୁଁ କେବେ ଚାହିଁବିନି କେଉଁ ବାଇକର ସହିତ ହଉ। ଆଉ ଯେହେତୁ ମୁଁ ସାଉଥ୍ ଇଣ୍ଡିଆ ଯାଇଥିଲି, ସେଠି କେହି ଓଡ଼ିଆ ବୁଝିପାରନ୍ତିନି, ହିନ୍ଦୀ ବୁଝିପାରନ୍ତିନି। ମୋଷ୍ଟ କମନ୍ ଲାଙ୍ଗୁଏଜ୍ ଯେଉଁଟାକି ଆମେ ତାଙ୍କ ସହିତ କମ୍ୟୁନିକେସନ୍ କରିପାରିବା, ସେଇଟା ହେଉଛି ଇଂଲିଶ। ସୋ ମଝିରେ ମଝିରେ ମୋତେ ଇଂଲିଶ ବି କହିବାକୁ ପଡ଼ୁଥିଲା। ଆଉ ଭଏସ୍ କ୍ଲାରିଟି ଟିକେ ଖରାପ ଅଛି, ଆଡ଼ଜଷ୍ଟ କରିଦେବ, because ମୁଁ ଗୋପ୍ରୋରେ କିଛିଟା ରେକର୍ଡ଼ କରିଥିଲି। ଆଉ ଏଇଟା ହେଉଛି ମୋ ସାଉଥ୍ ଇଣ୍ଡିଆ ରୋଡ୍ ଟ୍ରିପ୍ର ଗୋଟେ ଛୋଟ ଷ୍ଟୋରି, ଯେଉଁଟାକି ମୁଁ ଯାଇଥିଲି ମୋ କ୍ଲାସିକ୍ 350ରେ। କିଛିଟା ଛୋଟ ଛୋଟ ମୋଡ଼ିଫିକେସନ୍ କରିଥିଲି। ଯଦି ସେ ଭିଡ଼ିଓ ଏପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ତାହେଲେ ଉପରେ ଆସୁଥିବା ଆଇ ବଟନ୍ରେ ଗଲେ ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ। ଆଉ ଏଇଟା ଥିଲା ମୋର ଗୋଟେ 14 ଦିନର ଗୋଟେ ରୋଡ୍ ଟ୍ରିପ୍। ଆଉ ଏଇଟା ମୁଁ ଯାଇଥିଲି 2016 ଡିସେମ୍ବର ମାସରେ। ଆଉ ଏଇ ଯେଉଁ ଇନସିଡେଣ୍ଟଟା ଆପଣମାନେ ଆଜି ଦେଖିବାକୁ ଯାଉଛନ୍ତି, ଏଇଟା ପର୍ଟିକୁଲାରଲି ହେଇଥିଲା ରାମେଶ୍ୱରମରେ। ଆପଣମାନଙ୍କୁ ଫାଷ୍ଟ ମୁଁ ଦେଖାଇ ଦେଉଛି ମ୍ୟାପ୍ରେ ରାମେଶ୍ୱରମଟା କେଉଁ ଜାଗାରେ ଇଣ୍ଡିଆର।
ଏଇଠି ଦେଖୁଛନ୍ତି ଆପଣମାନେ ଆମ ଓଡ଼ିଶା। ମୁଁ ଓଡ଼ିଶାରୁ ବାହାରିଥିଲି ତାମିଲନାଡ଼ୁ, ତାମିଲନାଡ଼ୁରେ ଅଛି ପଣ୍ଡିଚେରୀ, ପଣ୍ଡିଚେରୀରୁ ବାହାରିଥିଲି ମୁଁ ରାମେଶ୍ୱରମ ଆଇଲ୍ୟାଣ୍ଡ। ଏଇଟା ଆପଣମାନେ ଦେଖୁଛନ୍ତି ରାମେଶ୍ୱରମ ଆଇଲ୍ୟାଣ୍ଡ। ରାମେଶ୍ୱରମ ଆଇଲ୍ୟାଣ୍ଡକୁ ଯିବା ପାଇଁ ହେଲେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍କୁ କୁହାଯାଏ ପମ୍ବମ୍ ବ୍ରିଜ୍, ଯେଉଁଟା ଆପଣମାନେ ଏବେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତାପରେ ମୋ ସହିତ ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଧନୁଷକୋଡ଼ିରେ। ଏଇଟା ଦେଖୁଛନ୍ତି ଆପଣମାନେ ଧନୁଷକୋଡ଼ି ବିଚ୍। ଆଉ ଧନୁଷକୋଡ଼ି ହେଉଛି ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ କନେକ୍ଟ କରୁଥିବା ରାମ ସେତୁର ଲାଷ୍ଟ ପଏଣ୍ଟ।
ତ ଦିନ ଷ୍ଟାର୍ଟ ହେଇଥିଲା କିଛି ଏମିତି ଆମର। ଆପଣ ଯାହା ଦେଖୁଛନ୍ତି, କିଛିଟା କୁକୁର ମୋତେ ପୁରା ଭୁକି ଭୁକି ମୋ ଡ୍ରେସ୍ କୋଡ଼୍ ପାଇଁ, ମୁଁ riding pant, riding jacket, riding shoes ଯେଉଁ ପିନ୍ଧିଥିଲି, ୟାକୁ ଦେଖିକି ସେମାନେ କିଛି ଅଡ଼୍ ଭାବିକି ମୋତେ ପୁରା ଭୁକି ଭୁକି ପୁରା ରାସ୍ତା ଉପରୁ ବିଚ୍ ଯାଏଁ ଆସିଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡିଆ ବାଇକର୍। ଆଉ ମୁଁ ଏବେ ଅଛି ପଣ୍ଡିଚେରୀ ବିଚ୍ରେ। ସୋ ଟାଇମ୍ ହେଉଛି ଏବେ 7ଟା ବାଜିବାକୁ 20 ମିନିଟ୍ ଅଛି। ତା ଭିତରେ ମୋତେ ପଣ୍ଡିଚେରୀ ବିଚ୍ ବୁଲିବାର ଅଛି। ମେନ୍ ମେନ୍ ପଏଣ୍ଟ ସବୁ ବୁଲିକି 8ଟା ସାଢ଼େ 8ଟା ବେଳକୁ ଛାଡ଼ିବାର ଅଛି ପଣ୍ଡିଚେରୀ। ଦେଖାଯାଉ ବିଚ୍ରେ କ'ଣ କ'ଣ ଅଛି। ଫଟୋ ତ ଭଲ ଉଠା ଉଠି ହେବ। ଆଜି ଅଛି ପଣ୍ଡିରୁ ରାମେଶ୍ୱରମ।
ତାପରେ ଯେତେବେଳେ ମୁଁ ପଣ୍ଡିଚେରୀ ବିଚ୍ ବୁଲିକି ବାହାରିଲି, ତ ମୁଁ ଫାଇନାଲ୍ ଡିସାଇଡ଼୍ କଲି କିଛି ଖରାପ ମେମୋରି ନେଇକି ଯିବାର ନାହିଁ। ଡିସାଇଡ଼୍ କଲି କି ଚାରିଟା କୁକୁରଙ୍କୁ ନିଜର ସାଙ୍ଗ ବନେଇକି ବାହାରିବି। ଏଇ ପର୍ଟିକୁଲାର ମାଟିଆ କଲର୍ କୁକୁରଟି ମୋତେ ପୁରା ଭୁକି ଭୁକି ଆସିଥିଲା ରୋଡ଼ରୁ ବିଚ୍ ଯାଏଁ। ଆଉ ଏଇଆକୁ ହିଁ ମୁଁ ଲାଷ୍ଟକୁ ନିଜର ସାଙ୍ଗ ବନେଇକି ବାହାରିଲି ରାମେଶ୍ୱରମ।
ଆଉ ମୁଁ ଅଛି ଏବେ ପଣ୍ଡିରୁ ରାମେଶ୍ୱରମ ୱେରେ, ଯେଉଁଟାକି ରାସ୍ତାଟା ୱାନ୍ ୱେ ଟ୍ରାଫିକ୍, କିନ୍ତୁ ବହୁତ ବଢ଼ିଆ ରାସ୍ତା ଅଛି। ୱେଦର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି।
ଦେନ୍ ଆପଣ ଦେଖୁଥିବେ, ଏଇ ବ୍ରିଜଟି ହେଉଛି ପମ୍ବମ୍ ବ୍ରିଜ୍, ଯେଉଁଟାକି ଇଣ୍ଡିଆ ଆଉ ରାମେଶ୍ୱରମକୁ କନେକ୍ଟ କରୁଛି। ରାମେଶ୍ୱରମ ହେଉଛି ଗୋଟେ ଆଇଲ୍ୟାଣ୍ଡ, ଯେଉଁଟା ଆପଣମାନେ ଗୁଗଲ ମ୍ୟାପ୍ରେ ଆରମ୍ଭରୁ ଦେଖିଥିଲେ। ଦେନ୍ ଆସିବା ଏବେ ଆମେ ଆମର ଧନୁଷକୋଡ଼ି ଷ୍ଟୋରିକୁ।
ଆଉ ମୁଁ ଏବେ ଅଛି ଧନୁଷକୋଡ଼ି। ଧନୁଷକୋଡ଼ି ଏଠି ଆଉ 5 କିଲୋମିଟର ଅଛି, ଯେଉଁଟାକି ରାମେଶ୍ୱରମଠୁ 20 କିଲୋମିଟର। ଭିତରକୁ ବାଇକ୍ ନେବାକୁ ପରମିସନ୍ ନାହିଁ, ଭିତରକୁ ବାଇକ୍ ଆଲାଉଡ଼ ନାହିଁ, ପରମିସନ୍ ନାହିଁ। ସୋ ମୁଁ ଟ୍ରାଏ କରିବି କି ତାଙ୍କର ଯେଉଁ ପୋଲିସ ଅଥରିଟି ଅଛନ୍ତି ତାଙ୍କ ସହିତ କଥା ହେବା ପାଇଁ, ଯେମିତି ମୋ ବାଇକ୍କୁ ପରମିସନ୍ ଦେବେ ଭିତରକୁ ଯିବା ପାଇଁ। Let's hope for the best. ଏବେ ମୋର କାମ, ଫାଷ୍ଟ କାମ ହେଉଛି ଖୋଜିବି କେଉଁଠି ଧନୁଷକୋଡ଼ି ଭିତରକୁ ଯିବା ପାଇଁ ପୋଲିସ ଟେଣ୍ଟ ଯେଉଁଠି କେଉଁଠି ଅଛି।
ସେଇଟା ମୁଁ ଖୋଜିବାକୁ ପଡ଼ିବ ଫାଷ୍ଟ, ଦେନ୍ ମୁଁ ତାଙ୍କ ସହିତ କଥା ହେଲେ କ'ଣ ହେଇପାରିବ କ'ଣ ନାହିଁ ଜାଣିପାରିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମିସନ୍ ପାଇଗଲି। ସେ ମୋଠୁ 100 ଟଙ୍କା ନେଲେ। ବହୁତ ଖୁସିର ଖବର, ଆଜି ମୋତେ କେହି ଧନୁଷକୋଡ଼ି ବାଇକ୍ରେ ଯାଇନାହାନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। I am very happy for this. ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଭିତରେ।
ମୁଁ ତ ଖୁସି ହେଇକି ଆମ ପୋଲିସ ସାରଙ୍କଠୁ ନେଇ ଆସିଲି ପରମିସନ୍, 100 ଟଙ୍କା ଦେଇଦେଲି। ମୁଁ ଭାବିଲି ହଁ, ପରମିସନ୍ ଦେଇଦେଲେ ମୁଁ ଯାଇପାରିବି। ପର୍ଟିକୁଲାର ମୁଁ ଯେଉଁ ଜାଗାକୁ ଯିବାକୁ ବାହାରିଥିଲି, ସେ ଜାଗାକୁ ଯିବା ପାଇଁ ହେଲେ ତୁମକୁ ବଡ଼ ବଡ଼ ଗାଡ଼ି ଦରକାର, ଯାହାର ଟାୟାର୍ସ ବି ବହୁତ ବଡ଼ ହେଇଥିବା ଦରକାର ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ବହୁତ ଅଧିକ ଥିବା ଦରକାର, ସୋ that ସେମାନେ ମାଟିରୁ ମିନିମମ୍ 2 ଫୁଟ ଫୁଟେ ଛାଡ଼ିକି ସେମାନେ ଯାଇପାରିବେ। ତ ବଟ୍ ମୋ ବୁଲେଟ୍ ସେ ରାସ୍ତା ପାଇଁ ତିଆରି ହେଇନି। ଆପଣମାନେ ଦେଖୁଛନ୍ତି, ଏବେ ମୁଁ ଇନଷ୍ଟାଣ୍ଟ ଆସିକି ଫସିଲି ବାଲିରେ। ତାପରେ ମୁଁ ବାୟା ହେଇଗଲି। ତାପରେ ଭାବିଲି ଧନୁଷକୋଡ଼ି କେମିତି ଯିବି, ପରମିସନ୍ ତ ନେଇକି ପଳେଇ ଆସିଲି, ମୋ 100 ଟଙ୍କା ବୁଡ଼ିଗଲା। ତଥାପି ଡିସାଇଡ଼୍ କଲି, ଗୋଟେ ରାସ୍ତା ଥିଲା ଲେଫ୍ଟ ସାଇଡ଼୍କୁ, ତ ସେଇ ରାସ୍ତାରେ ପଶିଲି। କିଛି ଟାଇମ୍ ପରେ ସେ ରାସ୍ତା ବି ସରିଗଲା, ମାନେ ଡେଡ୍ ଏଣ୍ଡ। ତା ଆଗକୁ ସମୁଦ୍ର ହିଁ ସମୁଦ୍ର, ଆପଣମାନେ ଯାହା ଦେଖୁଛନ୍ତି। ତାପରେ ମୁଁ ଫାଇନାଲ୍ ଡିସାଇଡ଼୍ କଲି ୟୁଟର୍ନ ନେଇକି ବାହାରିକି ଯିବି ଧନୁଷକୋଡ଼ିକୁ। ତାପରେ ପୁଣି ଆଉ ଥରେ ସେଇଠି ପହଞ୍ଚିକି ମୁଁ ଡିସାଇଡ଼୍ କଲି ଦେଖିବା କେତେ ବାଟ ମୋ ଗାଡ଼ି ଯାଉଛି ବାଲିରେ। ତ ଏଇ ଦେଖୁଛନ୍ତି ଭିଡ଼ିଓ, ମୁଁ ତାପରେ ବି ତଥାପି ହାଫ୍ କିଲୋମିଟର ଖଣ୍ଡେ ମୁଁ ଭିତରକୁ ଗଲି। ତାପରେ କିଛି ବାଟ ଗଲା ପରେ ଆପଣମାନେ ଦେଖୁଛନ୍ତି କେମିତିଆ ରାସ୍ତା ଅଛି, ପୁରା ବାଲି ଆଉ ପାଣିର ରାସ୍ତା। ଏଠି ଗାଡ଼ି ଫସିଲେ, ଶୁଖିଲା ବାଲିରେ ବାଇକ୍ ଯଦି ଫସୁଛି ବି, ତାହେଲେ ତୁମେ ଟାଣିକି ବାହାର କରିଦେଇ ପାରିବ। ବଟ୍ ଏଠି ଯଦି ଗାଡ଼ି ଫସିବ ତାହେଲେ ଧସି ଧସି ଯାଉଥିଲା ଭିତରକୁ। ସୋ ମୁଁ ଫାଇନାଲି ଡିସାଇଡ଼୍ କଲି କି ଏଇଠୁ ୟୁଟର୍ନ ମାରିକି ରିଟର୍ନ କରିବି। ଏଇଟା ସତ କଥା, କେଉଁ ବାଇକ୍ ଧନୁଷକୋଡ଼ି ଯାଏଁ ଯାଇନି। ଆଉ ମୁଁ ଭାବିଥିଲି ମୋ ବାଇକ୍କୁ ନେଇକି ଯିବି, ବଟ୍ ଆଗରେ ଆପଣମାନେ ଯାହା ଦେଖୁଛନ୍ତି ଏ ଜାଗାରେ ପାଣି କେଉଁ ରେଟ୍ରେ ପଶିକି ଅଛି। ତ ୟା ଭିତରେ ବୁଲେଟ୍ ଯଦି ମୁଁ ପଶେଇଥାନ୍ତି, ମୋ ଗାଡ଼ି ପୁରା ନଷ୍ଟ ହୋଇଯାଇଥାନ୍ତା। ଆଉ ରାସ୍ତାରେ ମୁଁ ଯେତେବେଳେ ଧନୁଷକୋଡ଼ିରୁ ରିଟର୍ନ କରୁଥିଲି, ମୋତେ ଦେଖା ହେଇଥିଲେ କିଛି south Indian Bikers.
Hi. I am from ଭୁବନେଶ୍ୱର. Yeah. Yes.
ଆଉ ଇଏ ରହିଲା ତାଙ୍କ ସହିତ ଉଠା ହେଇଥିବା କିଛି ପିକ୍ଚର୍ସ। ତାପରେ ଆସିଯିବା ଏବେ ଆମର ପମ୍ବନ ବ୍ରିଜ୍ ଉପରେ ହେଇଥିବା ସବୁଠୁ ୱର୍ଷ୍ଟ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ କେବେ ଚାହିଁବିନି କେଉଁ ବାଇକର ସହିତ ହଉ। ନେକ୍ସଟ ଡେ ମୁଁ ସକାଳ 6ଟା ସୁଦ୍ଧା ବାହାରି ଯାଇଥିଲି ମୋ ନେକ୍ସଟ ଡେଷ୍ଟିନେସନ୍, ଯେଉଁଟାକି ଥିଲା ମୋର କନ୍ୟାକୁମାରୀ। ବଟ୍ ହୋଟେଲ ଠାରୁ ଠିକ୍ 8-9 କିଲୋମିଟର ପରେ ଆସୁଥିଲା ଆମର ପମ୍ବନ ବ୍ରିଜ୍। ବ୍ରିଜ୍ର ଠିକ୍ ମଝିରେ ମୋର ଷ୍ଟାର୍ଟ ବନ୍ଦ ହେଲା। ଆପଣମାନେ ଯଦି ମାର୍କ କରିପାରିବେ, ଇୟରଫୋନ୍ ଦେଇଦିଅନ୍ତୁ, ସାଉଣ୍ଡଟାକୁ ଟିକେ ଅବଜର୍ଭ କରନ୍ତୁ, ଆପଣମାନେ ଜାଣିପାରିବେ ମୋ ବୁଲେଟ୍ ଷ୍ଟାର୍ଟ ବନ୍ଦ ହେଲା। ତାପରେ ମୁଁ କେମିତି ବାରମ୍ବାର ସେଲ୍ଫ ମାରୁଛି, ଏଇ ଭିଡ଼ିଓରେ ହିଁ ଆପଣମାନେ ସବୁ ଜାଣିପାରିବେ। ପର୍ଟିକୁଲାର ଏଇ ମୁମେଣ୍ଟରେ ମୋ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଥିଲା। ଏଇ ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଛି, ଗାଡ଼ି ଗଡ଼ି ଗଡ଼ି ଯାଉଛି। ସେଲ୍ଫ ମାରିକି ଗାଡ଼ି ଷ୍ଟାର୍ଟ କରିବାକୁ 2-3 ଥର ଟ୍ରାଏ କଲି, ବଟ୍ ହେଲାନି। ଭଗବାନଙ୍କ ଦୟାରୁ ମୋତେ ଦେଖା ହେଇଥିଲେ ଏଇ 2 ଜଣ ଭାଇ, ଆଉ ଏମାନେ ମୋ ପାଇଁ କେଉଁ ଭଗବାନରୁ ବି କମ୍ ନଥିଲେ। ରାସ୍ତା ମଝିରେ ଝଡ଼ ବାତ୍ୟାରେ ଯଦି ତୁମକୁ 2 ଜଣ ଲୋକ ସାହାଯ୍ୟ କରୁଛନ୍ତି, ତାହେଲେ ସେମାନେ କେଉଁ ଭଗବାନରୁ ବି କମ୍ ନୁହନ୍ତି।
Tape. No.
ଆଗେ tow. Okay. Where to take this? Where to, how to take this? Okay. ମତେ ଏବେ 1 କିଲୋମିଟର ଗାଡ଼ିକୁ ଟୋ କରିକି ନେଇକି ଯିବାକୁ ପଡ଼ିବ। ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ମତେ କାହିଁ ଟିକେ ବେଶୀ ଡର ଲାଗିଲାଣି। ଏମିତି ହେଲେ କନ୍ୟାକୁମାରୀ କ'ଣ ନେଇକି ଯିବି?
ଆଉ ମୁଁ ଏବେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି। ମାନେ ଯେଉଁ ଜିନିଷ ଡର ଥିଲା ଗାଡ଼ି ଉପରେ, ସୋ ସେଇ ଜିନିଷ ହେଇଯାଇଛି। ମୋର ଗାଡ଼ିର କ'ଣ ଲିକେଜ୍ ହେଇଛି ମୁଁ ଜାଣିନି। ବାକି these guys are helping me out. ମାନେ କ'ଣ କହୁଛି କ'ଣ ନାହିଁ। These guys are helping me. So ମୋ ଗାଡ଼ି ବହୁତ ପ୍ରୋବ୍ଲେମ୍ ରହୁଥିଲା, ମାନେ ଗାଡ଼ି ମଝିରେ ମଝିରେ ଷ୍ଟାର୍ଟ ବନ୍ଦ ଥିଲା। ମୁଁ ରାସ୍ତା ଏକ୍ଜାକ୍ଟ ରାମେଶ୍ୱରମ 10 କିଲୋମିଟର ପରେ ମୋ ଗାଡ଼ି ଷ୍ଟାର୍ଟ ଅଟୋମେଟିକ୍ ବନ୍ଦ ହେଲା। ଭାଗ୍ୟବଶତଃ ଭଗବାନଙ୍କ ଦୟାରୁ this guys available there. So I don't know who they are, but they are God to me. So thank you, sir, and thank you, sir. You are helping me out.
You just check your oil.
Yeah, you better do one thing. You go on the way, you bought one cap.
Yeah,
Cloth cap.
Ah, now it's okay. You find any mechanic shop, make it this.
Ah, Okay. Thank you, sir. Thank you, sir.
ଘରଠୁ 1850 କିଲୋମିଟର ଦୂରରେ ଝଡ଼ ବତାସ ମଝିରେ ଗୋଟେ ସୋଲୋ ଟ୍ରିପ୍ରେ ଯଦି ତୁମକୁ ଦୁଇ ଜଣ ଅନନୋନ୍ ଲୋକ ହେଲ୍ପ କରୁଛନ୍ତି, ତାହେଲେ ସିଏ କେଉଁ ଭଗବାନଠୁ ବି କମ୍ ନୁହେଁ। ଯଦି ଆପଣମାନେ ମୋ ସହିତ ସହମତ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆହୁରି ଏମିତି କନ୍ୟାକୁମାରୀ ରୋଡ଼ ଟ୍ରିପ୍ର ଗୋଟେ ଗୋଟେ ଭଲ ମେମୋରିଜ୍ ଅଛି। ଏଇ କନ୍ୟାକୁମାରୀ ରୋଡ଼ ଟ୍ରିପ୍ରେ ଗୋଟେ ଦିନ ମୁଁ ମୋ ଗାଡ଼ିକୁ ରୋଡ଼ ସାଇଡ଼୍ରେ ଗଛରେ ଚେନ୍ରେ ବାନ୍ଧିକି ମୁଁ ରାସ୍ତା ସାଇଡ଼୍ରେ ଶୋଇଥିଲି। ସେଇଟା ବି ଗୋଟେ ମୋ ପାଇଁ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ମୁମେଣ୍ଟ ଥିଲା। ସେ ଭିଡ଼ିଓଟାକୁ ବି ମୁଁ ଆପଣମାନଙ୍କ ଆଗରେ ଜଲ୍ଦି ଆଣିବାକୁ ଯାଉଛି। ଆଉ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଭୁଲିବନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.